ମାମୁଁ ଘରୁ ମୁଁ ତ ରାତିରେ ପଳେଇ ଆସିଥିଲି, ସେଇଥିପାଇଁ ମାଇଁ ବାହାଘରର ପାଉଣା ବୋଉ ହାତରେ ମୋ ପାଇଁ ଶାଢ଼ୀ, ବୋଉ ପାଇଁ ଶାଢ଼ୀ, ବାବୁର ବାପା ପାଇଁ ପଇସା ଆଉ ବାବୁ ପାଇଁ ପଇସା ଦେଇ ପଠେଇଥିଲେ। ତାପରେ ମୁଁ ଯାଇଥିଲି ଟିକେ ଦୋକାନ। ବୋଉ ଯେଉଁ ସାବିତ୍ରୀ ବ୍ରତରେ ମୋ ପାଇଁ ଶାଢ଼ୀଟା ଦୋକାନରୁ ନେଇଥିଲା, ମୋତେ ସେଇଟା ରିଟର୍ନ କରିକି ଗୋଟେ ଡ୍ରେସ୍ ଆଣିବାର ଥିଲା, ତ ନେଇକି ପଳେଇ ଆସିଲି ଘରକୁ। ଆସିଲା ବେଳକୁ ଏ ଦିଟା ଏମିତି ମୁହଁ ଲୁଚେଇକି କ'ଣ ପାଇଁ ପଡ଼ିଛନ୍ତି କୁହନ୍ତୁ ତ? କାଲି ଭିଡ଼ିଓରେ ଯେଉଁ ମେକଅପ୍ ବକ୍ସ କଥା କହୁଥିଲି, ଏଇଟାକୁ ଆଣିକି ଯାହା ନିଜେ ନିଜେ ମାଖିଛନ୍ତି, ଯାହା ତଳ ଢାଳିଛନ୍ତି, ତାର ପୁରା ବ୍ୟାଣ୍ଡ ବଜେଇ ଦେଇଛନ୍ତି। ଯାହାକି ତାକୁ ନେଇକି ଆଉ କାହାକୁ ବି ମେକଅପ୍ ଦେଇ ହେବନି। ସବୁଥିରୁ କଲର ନେଇକି ସବୁଥିରେ ମିକ୍ସ କରେଇ ଦେଇଛନ୍ତି। ଦୋକାନରୁ ଏଇ କୁର୍ତ୍ତିଟା, ତା ସହ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଉ ଦୁପଟାଟା ଆଣିଲି। ଏଇଟାକୁ ମୋ ବାବା ମୋତେ ଚୁଜ୍ କରିଦେଇଛନ୍ତି। ତା ସହ ମୋତେ ଗୋଟେ ବେଡସିଟ୍ ବି ପସନ୍ଦ ଆସିଲା, ତ ଏଟାକୁ ବି କିଣିକି ଆଣିଲି। ତାପରେ ବାବୁକୁ ଗଧେଇ ଆଣିକି ତାକୁ ଆଗ ଖୁଏଇକି ଶୁଏଇ ଦେଲି। ତାପରେ ମୁଁ ବି ଖାଇ ଦେଇଥିଲି। ଖାଇସାରିଲା ବେଳକୁ 3ଟା ପାଖାପାଖି ହେଇଯାଇଥିଲା। ଆଉ ରେଷ୍ଟ ନେବା ପାଇଁ ଟାଇମ୍ ନାହିଁ, ମୁଁ ମୋର ପ୍ୟାକିଂ ଷ୍ଟାର୍ଟ କରିଦେଲି। କ'ଣ ପାଇଁ କେଜାଣି ଏଥର ମୋତେ ଏତେ ଜଲ୍ଦି ଯିବା ପାଇଁ ଇଚ୍ଛା ହେଉନଥିଲା, ସେଇଥିପାଇଁ ପ୍ୟାକିଂ ମୁଁ କିଛି ବି କରିନଥିଲି। ନହେଲେ ମୋତେ ଯେବେ ଯିବାର ଥାଏ, ମୁଁ ତା ଆଗ ଦିନରୁ ସବୁ ପ୍ୟାକିଂ ସାରି ଦେଇଥାଏ। କ'ଣ କରିବା, ଇଚ୍ଛା ନଥିଲେ ବି ଯିବା ପାଇଁ ପଡ଼ିବ। କଥାଟା ହେଉଛି କି ମୁଁ ଯେଥର ଆସିଲି 6-7 ଦିନ ରହିଲେ ମୋ ମନଟା ବୁଝିଯାଏ। ଯେହେତୁ ଏଥର 3-4 ଦିନ ହେଇଛି, ନିର୍ମାଲ୍ୟର ଟ୍ୟୁସନ୍ ପାଇଁ ମୋତେ ଜଲ୍ଦି ଯିବା ପାଇଁ ପଡ଼ୁଛି, ବୋଧହୁଏ ସେଇଥିପାଇଁ ମନଟା ଖାଲି ଘାଣ୍ଟି ଘାଣ୍ଟି ହେଉଛି। ହଉ ଛାଡ଼, କ'ଣ କରିବା, ଯିବା ପାଇଁ ତ ପଡ଼ିବ। ଏକ୍ସଟ୍ରା ଦିନେ 2 ଦିନ ରହିଗଲେ ବେକାରଟାରେ ତା ଟ୍ୟୁସନ୍ ଖାଲି ବନ୍ଦ ହବ, ତା ଛଡ଼ା ଆଉ କିଛି ବି ନୁହେଁ। ତ ସେଇ ସବୁ ଭାବିକି ମନକୁ ବୁଝେଇ ଦିଏ। ତ ଆମକୁ ନେବା ପାଇଁ ବାପା ଆସିଥିଲେ, ତ ଆମେ ଏବେ ଚାଲିଲୁ ଘରକୁ। ଆଜି ପାଇଁ ଏତିକି ରହିଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।